ଝଡ଼ ପରର ନୀରବତା। ଅର୍ଚ୍ଚନା କେଳେଙ୍କାରୀ ମାମଲାରେ ଆଜି ଇଡି ଜେରାର ଦ୍ୱିତୀୟ ଦିନ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ମନି ଲଣ୍ଡରିଂ ନେଇ ଗୁଡ଼େଇ ତୁଡ଼େଇ ତଦନ୍ତକାରୀ ଅଫିସର ଜେରା କରୁଛନ୍ତି। ଏବେ ଇଡି ଆଗରେ ଏବେ ଅସମାହିତ ପ୍ରଶ୍ନ। ଜେରା ବେଳେ ଗଣମାଧ୍ୟମ ଆଗରେ ଅର୍ଚ୍ଚନା ଯେଉଁ ଅଗ୍ନିବର୍ଷୀ ପ୍ରତିକ୍ରିୟା ରଖିଥିଲେ ଗତକାଲି, ଏସବୁ କାହା ଉଦ୍ଦେଶ୍ୟରେ ଥିଲା? ମନି ଲଣ୍ଡରିଂ ମାମଲାର ସହିତ ଏହାର କୌଣସି ସମ୍ପୃକ୍ତି ଅଛି କି ନାହିଁ? ଅର୍ଚ୍ଚନା କହୁଛନ୍ତି ତାଙ୍କୁ ଫସେଇ ଦିଆଯାଇଛି। କିଏ ତାଙ୍କୁ ଫସେଇଲା? ଏମିତି କି ତଥ୍ୟ ଦେବେ ଯାହା ରାଜ୍ୟକୁ ପରିବର୍ତ୍ତନ କରିଦେବ? ନେତା, ମନ୍ତ୍ରୀ ଆଉ କେଉଁ ବଡ଼ ବଡ଼ିଆ ହନି ଟ୍ରାପ୍ ଏବଂ ବ୍ଲାକମେଲିଂରେ ଜଡ଼ିତ ଅଛନ୍ତି? କାହା କାହାକୁ ବ୍ଲାକମେଲିଂ କରିଥିଲେ ଆଉ କାହା କାହାକୁ ହନି ଟ୍ରାପ୍ର ଜାଲରେ ଅର୍ଚ୍ଚନା ଫସାଇଥିଲେ? କିଏ ସେ ବଡ଼ ବଡ଼ିଆ ଯିଏ 2.5 କୋଟି ଟଙ୍କା ଏଟିଏମ୍ରେ ଜମା କରିଦେଇଥିଲେ? ଅର୍ଚ୍ଚନାଙ୍କୁ ଇଡି ଅଧିକାରୀ ଏମିତି ନାନା ପ୍ରଶ୍ନ ପଚାରିଛନ୍ତି। କୁହାଯାଉଛି ଇଡି ଅଧିକାରୀଙ୍କୁ ଅର୍ଚ୍ଚନା ଅନେକ ବଡ଼ ବଡ଼ିଆଙ୍କ ବିଷୟରେ ତଥ୍ୟ ଦେଇଛନ୍ତି। ଇଏ ହେଉଛି ବଡ଼ ଖବର। ଇଡି ଅଧିକାରୀ ସେହି ବଡ଼ ବଡ଼ିଆଙ୍କୁ ଡାକିବାକୁ ପ୍ରସ୍ତୁତ ହେଉଛନ୍ତି, ଏଭଳି ଖବର ଆସି ପହଞ୍ଚୁଛି। ଦର୍ଶକ ବନ୍ଧୁ, ଗତକାଲିର ଅର୍ଚ୍ଚନା ଝଡ଼ ଗତକାଲି ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚାରେ ଥିଲା। ଆଗକୁ ଅର୍ଚ୍ଚନାଙ୍କ ବୟାନ ଆଉ ଏକ ଝଡ଼ ନେଇ ଆସିବ, ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ଇଡି ତଦନ୍ତରୁ ବା ଜେରାରୁ ତାହା ଧୀରେ ଧୀରେ ସ୍ପଷ୍ଟ ହେଉଛି।
ଜେରା ଆଜ୍ଞା 7 ଦିନ ଯାଏ ଚାଲିବ, କେବଳ ଆଜି ବୋଲି ନୁହଁ। ଜେରା ପ୍ରକ୍ରିୟା ସେ ଆରମ୍ଭ କରିଛନ୍ତି। ତ ଯେହେତୁ ତାଙ୍କ ରିମାଣ୍ଡ 7 ଦିନ ପର୍ଯ୍ୟନ୍ତ ଅଛି, ତ 7 ଦିନ ପର୍ଯ୍ୟନ୍ତ ସେ ତାଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଇଣ୍ଟ୍ରୋଗେସନ ପ୍ରୋସେସ୍ ଚାଲୁ ରହିବ। ଯାହା ତାଙ୍କର ପଚାରିବା କଥା ସେମାନେ ପଚାରୁଛନ୍ତି, ଯାହା ତାଙ୍କର କହିବା କଥା ସେ ତାଙ୍କ ପକ୍ଷ ରଖୁଛନ୍ତି।
ଇଡି ଅଫିସ ପରିସରରୁ ଥାଇକି ଲଗାତାର ଆମକୁ ଅପଡେଟ୍ ଦେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ତାଙ୍କ ପାଖକୁ ଯିବା, ଫୋନ୍ ଲାଇନ୍ରେ ସେ ଆମ ସହିତ ଅଛନ୍ତି। ହେମନ୍ତ, ଆଜିର ଦିନରେ ଅପଡେଟ୍ କ'ଣ? କୁହାଯାଉଛି ଅର୍ଚ୍ଚନା ଇଡି ଅଧିକାରୀଙ୍କୁ ଅନେକ କିଛି ଗୁମର କହିଛନ୍ତି, ଅନେକ କିଛି ଭିତିରି କଥା କହିଛନ୍ତି ଏବଂ ଏହି ଭିତିରି କଥା ଭିତରେ ଅନେକ ବଡ଼ ବଡ଼ିଆଙ୍କ ନାଁ କାଳେ ଅଛି।
ଦେଖନ୍ତୁ ପ୍ରବୀଣ, ଅର୍ଚ୍ଚନାଙ୍କୁ ଯୋଉ ଲଗାତାର ଜେରା କରାଯାଉଛି ଗତକାଲି ଠାରୁ, ସେ ଇଡି ଅଧିକାରୀଙ୍କୁ କିଛି ବଡ ବଡିଆଙ୍କ ନାଁ କହିଛନ୍ତି, କିଛି ପ୍ରତିଷ୍ଠିତ ବ୍ୟବସାୟୀଙ୍କର ନାଁ କହିଛନ୍ତି, ଯୋଉମାନେ ଏଇ ପ୍ରକ୍ରିୟାରେ ବା ତାଙ୍କର ଯୋଉ ବ୍ଲାକମେଲ ସିଣ୍ଡିକେଟରେ, ହନି ଟ୍ରାପ ପ୍ରକ୍ରିୟାରେ ତାଙ୍କର ସହିତ ସାମିଲ ଥିଲେ ବା ତାଙ୍କର ଏଇ ଏଥିରେ ଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର କଣ ରୋଲ ଥିଲା ସେ ସମ୍ପର୍କରେ ମଧ୍ୟ ସେ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଡି ଅଧିକାରୀଙ୍କୁ ଗୋଟେ ବଡ ତଥ୍ୟ ଦେଇଛନ୍ତି, ଯୋଉ କଥାକୁ ନେଇକରି ସେ ଗତକାଲି କହୁଥିଲେ ଯେ ମୋ ପାଖରେ ଏଭଳି ତଥ୍ୟ ରହିଛି, ଏକ୍ସକ୍ଲୁସିଭ ତଥ୍ୟ ରହିଛି, ପ୍ରମାଣ ସହିତ ଦେବି, ସବୁ ପ୍ରମାଣ ମୋ ପାଖରେ ରହିଛି, ଆଉ କାହାକୁ ବି ଛାଡିବି ନାହିଁ। ତେଣୁ ନିଶ୍ଚିତ ଭାବରେ କୋଉ ବଡ ବଡିଆଙ୍କର ନାଁ କହିଛନ୍ତି, ସେ ନେଇକରି ଏବେ ବର୍ତ୍ତମାନ ଲଗାତାର ଭାବରେ ତାଙ୍କୁ ଜେରା କରାଯାଉଛି। ସେ କେମିତି ଏଇଥିରେ ସମ୍ପୃକ୍ତ ରହିଛନ୍ତି, ତାଙ୍କର ରୋଲ କଣ ଥିଲା, ସେସବୁକୁ ନେଇକରି ମଧ୍ୟ ସେ ତାଙ୍କୁ ଇଡି ଅଧିକାରୀଙ୍କୁ ସମ୍ପୂର୍ଣ୍ଣ
ହେମନ୍ତ, ଏ ବି ସୂଚନା ଆସୁଛି ସେଇ ବଡ଼ ବଡ଼ିଆଙ୍କର ଆଉଥରେ ସର୍ଟଲିଷ୍ଟ ପ୍ରସ୍ତୁତ କରାଯାଇଛି, ଯାହାକୁ ପର୍ଯ୍ୟାୟକ୍ରମେ ଇଡି ଅଧିକାରୀ ଡାକି ପାରନ୍ତି, ଏଭଳି ଖବର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଅର୍ଚ୍ଚନାଙ୍କ ପାଖରୁ ଯୋଉ ତଥ୍ୟ ପାଉଛି, ଯେଉଁ ଯେଉଁ ଯାହା ଯାହାଙ୍କର ନାଁ ପାଉଛନ୍ତି, ଯାହା ଯାହାଙ୍କ ସହିତ ତାଙ୍କର ମନିଟାରୀ ଟ୍ରାଞ୍ଜାକ୍ସନର କଥା ମଧ୍ୟ ଅର୍ଚ୍ଚନା ସୂଚନା ଦେଇଛନ୍ତି, ସେଇମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ ହଉଛି ଓ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଖୁବ ଶୀଘ୍ର ଇଡିକୁ ଡକାଯିବ ଓ ସେମାନଙ୍କର ମଧ୍ୟ ଜେରା ହବ। ନିଶ୍ଚିତ ଭାବେ ତେବେ ବର୍ତ୍ତମାନ ନଜର ରହିଛି, ଫୋକସ ରହିଛି କିଏ ସେ ବଡ ବଡିଆ, କିଏ ଯାହାଙ୍କ ନାଁ କହିଛନ୍ତି ଅର୍ଚ୍ଚନା। କାରଣ ଗତକାଲିର ଯୋଉ ତାଙ୍କର ବିସ୍ଫୋରକ ବୟାନ ପରେ ଯୋଉ ବଡ ବଡିଆ ରାଜନେତା ହୁଅନ୍ତୁ ବା ଖଣି ବ୍ୟବସାୟୀ ହୁଅନ୍ତୁ, ହୋଟେଲ ବ୍ୟବସାୟୀ ହୁଅନ୍ତୁ, ସମସ୍ତଙ୍କର ମନରେ ପଶିଛି ଛନକା।
ବିଲକୁଲ, ଅର୍ଚ୍ଚନାଙ୍କ ସହିତ ସମ୍ପୃକ୍ତି ଥିବା ବା ତାଙ୍କ କାରବାର ସହିତ ସମ୍ପୃକ୍ତି ଥିବା ଅନେକ ବଡ଼ ବଡ଼ିଆଙ୍କ ଛାତି ଏବେ ଧଡ଼ଧଡ଼। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ବିଭୂତି, ଅନେକ ଅଜଣା ଏବଂ ଅନାଲୋଚିତ ତଥ୍ୟ ବର୍ତ୍ତମାନ ଇଡିର ଜେରାରୁ ସାମ୍ନାକୁ ଆସିଲେଣି। ଏହାରି ଭିତରେ ସେ ଖଗେଶ୍ୱର ହୁଅନ୍ତୁ କି ଶ୍ରଦ୍ଧାଞ୍ଜଳି ହୁଅନ୍ତୁ, ଅନେକ କିଛି ତଥ୍ୟ ଇଡି ଅଧିକାରୀଙ୍କୁ ଦେଇଛନ୍ତି। କିନ୍ତୁ ଅର୍ଚ୍ଚନାଙ୍କୁ ରିମାଣ୍ଡ ନେଇ ଜେରା ବେଳେ ଇଏ ଆଶଙ୍କାକୁ ବା ଅନୁମାନକୁ ଆମେ ଏଡ଼େଇ ଦେଇପାରିବା ନାହିଁ, ଅନେକ ବଡ଼ ବଡ଼ିଆ ଖୁବ୍ ଶୀଘ୍ର ଇଡି ଆଗରେ ହାଜର ହେଇପାରନ୍ତି।
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ଯାହା ଅର୍ଚ୍ଚନାଙ୍କ ଓକିଲ ଠାକୁର ସଂଗ୍ରାମ ସିଂଙ୍କ ବକ୍ତବ୍ୟ, ସେ କହୁଛନ୍ତି ଯେ 7 ଦିନ ଧରି ଏ ଜେରା ଚାଲିବ ଏବଂ ଇଏ ଆଜି ପ୍ରଥମ ନୁହଁ ଏବଂ ଯାହା ପଚାରୁଛନ୍ତି ତାହାର ଉତ୍ତର, ତାର ପକ୍ଷ ରଖୁଛନ୍ତି ଅର୍ଚ୍ଚନା। ଏବଂ ତା ଅର୍ଥ, ଯେହେତୁ ତାଙ୍କର ଆଇନଜୀବୀ, ତାଙ୍କର ଓକିଲ କହୁଛନ୍ତି, ତା ଅର୍ଥ ଅର୍ଚ୍ଚନା ସମସ୍ତ ପ୍ରକାର ସହଯୋଗ ଇଡିକି କରୁଛନ୍ତି ଏବଂ ଇଡି ଯାହା ଚାହୁଁଛନ୍ତି ସେ ତଥ୍ୟ ଦେଉଛନ୍ତି। ମୁଁ ଏଠି ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ଇଡିର ତଦନ୍ତର ଦିଗ ହେଉଛି କଳା ସାମ୍ରାଜ୍ୟ, କଳା ଟଙ୍କା, କେଉଁଠୁ ତାଙ୍କ ପାଖରେ ଏତେ ଟଙ୍କା ଆସିଲା ଏବଂ କିଭଳି ସେ ଆଲିସାନ ବିଲ୍ଡିଂ କଲେ ଏବଂ ଏଣ୍ଡୋଭର ଭଳି ଗାଡ଼ି, ଏକାଧିକ ଗାଡ଼ି ଚଢ଼ୁଥିଲେ, ସେଥିପାଇଁ ଟଙ୍କା କିଏ ଦେଉଥିଲା? ଏଠି କଥା ଉଠୁଛି ଯେ ଯଦିଓ ଏ ତଥ୍ୟ ଇଡି ଖୋଜୁଛି ଏବଂ ଇଡି ତାହା ପଚାରୁଛି ଅର୍ଚ୍ଚନାକୁ, ବା ପୂର୍ବରୁ ଶ୍ରଦ୍ଧାଞ୍ଜଳି, ଖଗେଶ୍ୱର, ଅର୍ଚ୍ଚନାଙ୍କ ଡ୍ରାଇଭର ଏବଂ ଅକ୍ଷୟ ପରିଜା ଏଭଳି ଏକାଧିକ ବ୍ୟକ୍ତିଙ୍କୁ, ପ୍ରାୟ 9 ଜଣ ବ୍ୟକ୍ତିଙ୍କୁ ପଚରା ସରିଛି ବା ସିଏ ଯେଉଁ ତଥ୍ୟ ଦେଇଛନ୍ତି ତାହାକୁ କ୍ରସ୍ ଚେକ୍ କରାଯାଉଛି ଏବଂ ଅର୍ଚ୍ଚନା ଯେଉଁ ତଥ୍ୟ ଦେବେ ଏବଂ ଅର୍ଚ୍ଚନା ଯାହା ନାଁ କହିବେ ସିଏ ନିଶ୍ଚିତ ରୂପେ ଇଡି ଉପରେ, ଇଡି ସାମ୍ନାରେ ହାଜର ହେବେ।
ବିଭୂତି, ସବୁଠୁ ବଡ଼ କଥା ଏଇଆ ରହୁଛି ଯେ ଅର୍ଚ୍ଚନାଙ୍କ ପାଖରେ ଆଉ କୌଣସି ସ୍କୋପ ବି ନାହିଁ। ଯାହା ଆଇନଜୀବୀ ମାନେ କହୁଛନ୍ତି, ଅର୍ଚ୍ଚନାଙ୍କ ପାଖରେ ମିଛ କହିବାର ଆଉ କୌଣସି ସ୍କୋପ ହିଁ ନାହିଁ, କାରଣ ଖଗେଶ୍ୱର ଏହାରି ଭିତରେ ଇଡି ଆଗରେ ସବୁ ପୋଲ ଖୋଲି ସାରିଛନ୍ତି।
ଦେଖନ୍ତୁ, ଏଇଠି ଯଦି ଆପଣ 2 ଦିନର ବକ୍ତବ୍ୟ ଅର୍ଚ୍ଚନାଙ୍କର ଦେଖିବେ, ଯାହା ପ୍ରଥମେ ସୋମବାର ଦିନ ସେ କହିଲେ କୁଆଡ଼େ ଗଲେ ତଥାକଥିତ ଭିକ୍ଟିମ୍, ଏବଂ କାଲି ଯାହା ସେ କହୁଥିଲେ କାହାରିକୁ ଛାଡ଼ିବେ ନାହିଁ, ମୋତେ 2 ଜଣ ଫସାଇଛନ୍ତି, କାହାରିକୁ ଛାଡ଼ିବେ ନାହିଁ, ଅର୍ଥାତ୍ ସେ କାହାକୁ କାହାକୁ ନ ଛାଡ଼ିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁ 2 ଜଣ ଫସେଇଛନ୍ତି ସେ 2 ଜଣ କିଏ, ଏ କଥା ତ ବର୍ତ୍ତମାନ ଗଣମାଧ୍ୟମ ଖୋଜୁଛି ଏବଂ ଅର୍ଚ୍ଚନାକୁ ସେଇ ତଥ୍ୟ ଗଣମାଧ୍ୟମ ଆଗରେ ରଖିବା ପାଇଁ ଚାହୁଁ ଏବଂ ତା ସହିତ ସେ ଗଣମାଧ୍ୟମକୁ ମାଗିଛନ୍ତି 30 ମିନିଟର ସମୟ ଏବଂ 30 ମିନିଟର ସମୟରେ ସେ ସବୁ ତଥ୍ୟ ଦେବେ। ତା ଅର୍ଥ ଅର୍ଚ୍ଚନା ଆଉ କୌଣସି ମିଛ କହିବାକୁ ଚାହୁଁନାହାନ୍ତି, ସେ ପ୍ରକୃତ ତଥ୍ୟ, ପ୍ରକୃତ ଖୁଲାସା କରିବାକୁ ଚାହୁଁଛନ୍ତି। ଏ ଯେଉଁ ଘଟଣାକ୍ରମ, ଏ ଯେଉଁ ସିଣ୍ଡିକେଟ୍, ୟା ପଛରେ କ'ଣ ରହିଛି। ଏବଂ ଯଦି ଗତକାଲିର ବକ୍ତବ୍ୟ ଆପଣ ଦେଖିବେ, ନିଜେ ପଣସ ଖାଇ ମୋ ମୁଣ୍ଡରେ ଅଠା ବୋଳିଛନ୍ତି, ଏ ବକ୍ତବ୍ୟ ରଖିଛନ୍ତି ଅର୍ଚ୍ଚନା। ତେଣୁ ପଣସ ଖାଇଲା ଲୋକଟା କିଏ ଏବଂ ଅଠା ଅର୍ଚ୍ଚନାଙ୍କ ମୁଣ୍ଡରେ କାହିଁକି ବୋଳାଗଲା, ଏ ତଥ୍ୟ ନିହାତି ରାଜ୍ୟବାସୀ ଜାଣିବାକୁ ଚାହିଁବେ, ଗଣମାଧ୍ୟମ ସେ ତଥ୍ୟ ଜାଣିବାକୁ ଚାହିଁବ, ଯାହାକି ଆଗାମୀ ଦିନରେ ଏ ଖୁଲାସା ହେବ। ଏବଂ ତା ସହିତ ଯେଉଁ 30 ମିନିଟର ସମୟ ସେ ମାଗିଛନ୍ତି ଗଣମାଧ୍ୟମକୁ, 30 ମିନିଟ ସମୟରେ ସେ କ'ଣ କହିବେ ଏବଂ ସେଇ କଥା ଯେଉଁ ଭିକ୍ଟିମ୍, ତଥାକଥିତ ଭିକ୍ଟିମ୍ ବୋଲି ସେ କହୁଛନ୍ତି, ସେ ଯେଉଁ 2 ଜଣଙ୍କୁ ମେନ୍ କହୁଛନ୍ତି ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟ ପରିଜା, ପ୍ରକୃତରେ ସେମାନେ ଭିକ୍ଟିମ୍ ନା ଅର୍ଚ୍ଚନା ତାଙ୍କୁ ଆକ୍ୟୁଜ୍ ବୋଲି ଦୋଷୀ ବୋଲି ପ୍ରମାଣିତ କରିବେ, ତାହା ଆଗାମୀ ଦିନରେ ଜଣାପଡ଼ିବ।
ହେମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନେକ ବଡ଼ ବଡ଼ିଆ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଇଏ ତ କେବଳ ମନି ଲଣ୍ଡରିଂର କଥା, ମନି ଲଣ୍ଡରିଂକୁ ନେଇକି ଇଡି ପଚରା ଉଚରା କରିବ, କିନ୍ତୁ ଏହା ସହିତ ଲିଙ୍କ କରିକି ହନି ଟ୍ରାପ୍ ପ୍ରସଙ୍ଗ ବା ଏହି ମାମଲାକୁ ନେଇକରି ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଏହାରି ଭିତରେ ନିଶ୍ଚିତ ହୋଇକି ବଡ଼ ବଡ଼ିଆ ବସିଯିବା ବି ଭୁଲ, ବଡ଼ ମୂର୍ଖାମି।
ନାଇଁ, ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଇଡିର ପ୍ରସଙ୍ଗ ରହିଛି, ଇଡି ତାର ଯୋଉ ଫୋକସ କରୁଛି ମନି ଲଣ୍ଡରିଂ ଓ ଯୋଉଥିରେ କି ଇଲିଗାଲିଟି ଅଫ ମନି ଟ୍ରାଞ୍ଜାକ୍ସନ ତା ଉପରେ କରୁଛି, ଆଉ ପ୍ରୋସିଡ୍ସ ଅଫ କ୍ରାଇମ, ଅର୍ଥାତ୍ ଏଇ ଯୋଉ ହନି ଟ୍ରାପ୍ ଆଉ ଏଇ ଯୋଉ କାରବାର ହଉଛି, ଏଥିରେ କିଛି ଯୋଉ ଅପରାଧିକ ଟଙ୍କା ଆସିଛି ବା ପ୍ରୋସିଡ୍ସ ଅଫ କ୍ରାଇମ ଯାହା ଆସିଛି ତାକୁ ନେଇକିରି ଇଡି ଖୋଳତାଡ଼ କରୁଛି। ଆଉ ଏଥିରେ ଯୋଉ ଅର୍ଚ୍ଚନା ଯଦି କିଛି ଲୋକଙ୍କର ନାଁ କହିଛନ୍ତି, ଯୋଉ ବଡ ବଡିଆଙ୍କର ନାଁ କହିଛନ୍ତି, ତାକୁ ନେଇକି ସେ କିଭଳି ଭାବରେ ତାଙ୍କର ସମ୍ପୃକ୍ତି ରହିଛି, ତାଙ୍କର ସେ କେମିତି ତାଙ୍କ ଠାରୁ ଟଙ୍କା ନେଇଥିଲେ, କେମିତି ଥିଲା ତାଙ୍କର କାରବାର, କେମିତି ଥିଲା ତାଙ୍କର ଟ୍ରାଞ୍ଜାକ୍ସନ, ସେସବୁକୁ ନେଇକିରି ଅର୍ଚ୍ଚନା କହିଛନ୍ତି, ଯାହାଫଳରେ କି ଇଡି ଗୋଟେ ତାଲିକା ପ୍ରସ୍ତୁତ କରିଛି, ସେମାନଙ୍କୁ ପରବର୍ତ୍ତୀ ସମୟରେ ଡାକିବ, ସେମାନେ ଜେରା ହେବେ।
ହେମନ୍ତ, ସବୁଠୁ ବଡ ଚ୍ୟାଲେଞ୍ଜ ଏବେ ଅର୍ଚ୍ଚନାଙ୍କ ପାଇଁ ହେବ କି ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା? ବାରମ୍ବାର କହୁଛନ୍ତି ଯେ ମତେ ଫସେଇ ଦିଆଯାଇଛି, କିଏ ତାଙ୍କୁ ଫସେଇଲା ଏବଂ ତାଙ୍କର ଦୋଷ ଅଛି କି ନାହିଁ ଏ ପୁରା ମାମଲାରେ, ସେ କେମିତି ଇଡି ଅଧିକାରୀଙ୍କୁ କନଭିନ୍ସ କରିପାରୁଛନ୍ତି ତାହା ଦେଖିବାକୁ ବାକି ରହିବ।
ଦେଖନ୍ତୁ ପ୍ରବୀଣ, ଯଦି ଆମେ ଦେଖିବା ଇଡି ପାଖରେ ସବୁ ପ୍ରକାର ତଥ୍ୟ ରହିଛି, ଯୋଉ କଳା ଟଙ୍କାର କିଭଳି ଭାବରେ କଳା ଟଙ୍କା ଆସୁଥିଲା, କିଭଳି ଭାବରେ ତାଙ୍କର ଏଇ କଳା ସାମ୍ରାଜ୍ୟ ଆସୁଥିଲା। ଗୋଟିଏ ସାଧାରଣ କଥା, ମାତ୍ର 3 ବର୍ଷ ପୂର୍ବେ ସେ ଘର ଭଡା ଦେଇପାରୁନଥିଲେ, 3 ବର୍ଷରେ 4 ବର୍ଷରେ ଏତେ ଟଙ୍କାର ଅଧିକାରୀ କେମିତି ହେଲେ? ତାଙ୍କର ଯୋଉ କୋଟି କୋଟି ଟଙ୍କାର ଯୋଉ ବିଳାସପୂର୍ଣ୍ଣ ଘର ରହିଛି, ଯୋଉ ଡେକୋରେସନ କଥା କୁହନ୍ତୁ ବା BMW Fortuner ଭଳି ଯୋଉଭଳି ଭାବରେ ଲକ୍ଜରୀ କାର ବ୍ୟବହାର କରିବା କଥା କୁହନ୍ତୁ, ତାଙ୍କର ଯୋଉଭଳି ଭାବରେ ଲାଇଫ ଷ୍ଟାଇଲ, ତାଙ୍କର ଯୋଉଭଳି ଭାବରେ ଟଙ୍କା ଟ୍ରାଞ୍ଜାକ୍ସନ, ସେଥିରୁ ଜଣା ପଡୁଛି ଯେ କୋଉଠି ନା କୋଉଠି ଗୋଟେ କଳା ଟଙ୍କାର ହନି ଟ୍ରାପର କାରବାର ହୋଇଛି। ତ
ଏ କାରବାର ପଛରେ କିଏ କିଏ ଅଛନ୍ତି ତାହା କେବଳ ଦେଖିବାକୁ ବାକି ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। Super fast news coverage powered by Airtel.